ନମସ୍କାର, ଜୟ ଜଗନ୍ନାଥ। ଆଜି ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗକୁ। ଆପଣମାନଙ୍କ ପାଇଁ ଏଇ ବ୍ଲଗଟି ନେଇକି ଆସିବାର କାରଣ ହେଉଛି, ମୁଁ ଆଜି ଗୋଟେ ନୂଆ ରେସିପି ସେୟାର କରିବି। ସେ ରେସିପିର ନାଁ ହେଉଛି ପୋଟଳ ଚମଚମ।
ପୋଟଳ ୱାଓ, ରେସିପିର ନାଁ ଶୁଣିକି ପାଟିରୁ ଲାଳ ବାହାରିଲାଣି।
ଚମଚମ। ଆଉ ପୋଟଳ ଚମଚମ ହେଉଛି ମାନେ ତାଙ୍କର ବହୁତ ପସନ୍ଦ। କହୁନ ଟିକେ।
ମୋର ବି।
ହଁ, ଝିଅର ଆଉ ଝିଅର ବାବାର ବହୁତ ପସନ୍ଦ। ତ ପୋଟଳ ଚମଚମ ଖାଇକି ସେ କ'ଣ ରିଆକ୍ସନ ହବ, ସେ ତ ପଛରେ ଦେଖିବେ। ଆଉ ଗୋଟେ କଥା କି ଏଇ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଏଇ ରେସିପିଟା କଲା ପରେ ତାପରେ ମୁଁ ଗ୍ୟାଙ୍ଗଟକରୁ ଯୋଉ ସବୁ ଜିନିଷ ନେଇକି ସପିଂ କରିକି ଆସିଛି, ସେଗୁଡ଼ାକ ବି ସେୟାର କରିବି ଏଇ ଭିଡ଼ିଓରେ। ତେଣୁ କରିକି ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖିବେ।
ଓକେ।
କ'ଣ ନେଇଛି ଦେଖେଇ ଦଉଛି। ନେଇଛି ପୋଟଳ, ଆଉ ତା ଦେହରେ ପିଆଜ ଦୁଇଟା, ଗୋଟେ ରସୁଣ, ଦୁଇଟା ଟମାଟୋ ଆଉ ଚାରିଟା କଞ୍ଚା ଲଙ୍କା। ଆଉ ଏଠି କାଜୁ ନେଇଛି ମୁଁ 20ଟା ଖଣ୍ଡେ, ଆଉ ଅଦା, ଆଉ ତା ସାଙ୍ଗରେ ପୋସ୍ତ। ପୋସ୍ତଟା ନେଇଛି, ପୋସ୍ତଟା ବତୁରେଇକି ରଖିଦେଇଛି, ଯେହେତୁ ସେଠି ବାଟିବା ପାଇଁ ସୁବିଧା ହବ। ଆକୁ ସବୁ ଯାକ ମିଶେଇକି ମୁଁ ଏଇନା ବାଟିବି ଏଇଥିରେ ଚମଚମ କରିବା ପାଇଁ। ଏଥିରେ ସବୁ ଯାକ ପଡ଼ିବ, କିଛି ଆ ଦେହରେ ରହିବାର ନାହିଁ, ସବୁ ପଡ଼ିକି ବଟା ହେଇଯିବ।
Okay, very good.
ତାପରେ ତା ତେଲ ତ ୟୁଜ୍ ହବ। ତାପରେ ମୁଁ ଆଧିରେ ପକେଇବି ଧନିଆ ପାଉଡର ଟିକେ ପକେଇବି, ଆଉ ଗରମ ମସଲା ପାଉଡର ଟିକେ ପକେଇବି, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ବାସ୍ ଏତିକି, ଆଉ କିଛି ଏଥିରେ।
ତାମାନେ ବହୁତ ସିମ୍ପଲ ରେସିପି।
ଆଉ ସିମ୍ପଲ ଆଉ ଟେଷ୍ଟି ବି।
ବହୁତ tasty and simple recipe and ଫଟାଫଟ ବନିଯିବ।
ହଁ। ତାପରେ ଏଇଟାକୁ କିନ୍ତୁ ଆମେ ଭାଜିବା ଏଇନା ତେଲ ପକେଇକି। ପୋଟଳଟାକୁ। ପୋଟଳ ନ ଭାଜିଲେ ତ ହବନି ନା।
ଠିକ ଅଛି।
ପୋଟଳଟାକୁ ପୁରା ତେଲରେ ଫ୍ରାଏ କରିବାକୁ ପଡିବ, ନହେଲେ ଟେଷ୍ଟ ଆସିବନି।
ଠିକ ଅଛି।
ତ ମୁଁ ସବୁ ମିଶେଇକି ମୁଁ ବାଟିବି, କିଛି ଆ ଦେହରେ ଗୋଟା ଜିନିଷ ପଡ଼ିବନି। ଏଇଟାକୁ ଟିକେ ଦରକାର ମୋତେ ହେଲା। ସବୁ ଆ ଦେହରେ ଯାହା ଯାହା ମୋର ସବୁ ଦେଖେଇଥିଲି, ସେଟା ସବୁ ପକେଇଦେଲି, ଆଉ ଟିକେ ପାଣି ଦେଇକି ଆକୁ ଏବେ ଆମେ ବାଟିଦେବା।
ମସଲା ବଟା ହେବା ଭିତରେ ଆମେ କଡ଼େଇ ଟିକେ ଗରମ କରିବା ପାଇଁ ଗ୍ୟାସ୍ ଉପରେ ବସେଇ ଦେଇଛୁ।
ଏଇଟା ଆମର ହେଇଗଲା ଏବେ, ଦେଖିଥିଲ। ଏଇଟା ଆମେ କରିକି ରଖିଦେଲେ। ଯିବା ପୋଟଳଟାକୁ ଫ୍ରାଏ କରିବା। ତେଲ ଟିକେ ପକେଇବାକୁ ପଡ଼ିବ, କାରଣ ତେଲଟା ବଞ୍ଚିଯିବ। ସେଇ ତେଲରେ ଆମେ ମସଲାଟା ବି କଷି ପାରିବା, କିଛି ଅସୁବିଧା ନାହିଁ। ତେଲଟା ଗରମ ହେଇଗଲା, ଏବେ ଆମେ ପୋଟଳକୁ ପକେଇବା। ଟିକେ ଦୂରେଇ ଯାଅ ପୋଟଳ ପଡ଼ିଲା ବେଳକୁ, ନହେଲେ ଛିଟକିବ।
ଏଠି ପୋଟଳଟା ଚାରି ଫାଳ ହିସାବରେ କଟା ହେଇଛି। ଲାଷ୍ଟ ଏଣ୍ଡିଂରେ ଜଏଣ୍ଟ ଅଛି, କିନ୍ତୁ ମଝିରୁ ସେ ଚାରି ଫାଳ ହେଇକି କଟା ହେଇଛି।
ଯେହେତୁ ପୋଟଳଟା ଆଗରୁ ଧୋଇ ଦେଇଥିଲି, ପାଣି ନାହିଁ ବୋଲି।
ପୋଟଳକୁ ଟିକେ ସମୟ ଯାଏ ଆମେ ଫ୍ରାଏ କରିନେବା।
ଓଲଟେଇ ଦବା ଏଟାକୁ, କାରଣ ଗୋଟେ ପଟ ଭାଜି ହେଇଗଲା ପୋଟଳ। ଏବେ ଆମେ ପୋଟଳକୁ ସବୁ କାଢ଼ି ନେବା। ଜଲ୍ଦି। ଯେଉଁ ତେଲ ଆମର ବଞ୍ଚି ଯାଇଛି ଆଜିରେ, ସେତିକି ତେଲ ୟୁଜ୍ କରିବା, ବେଶୀ କରିବାନି। ତା ଦେହରେ ମସଲା ଯେଉଁ ସବୁ ବଟା ହେଇକି ରହିଛି ସେଟାକୁ।
ଆମର ଯେଉଁ ମସଲା ବଟା ହେଇଥିଲା, ପୋସ୍ତ ମସଲା ସବୁ, ପିଆଜ, ରସୁଣ, ଅଦା ସବୁ ମିଶେଇକି ଯେଉଁ ମସଲାଟା ବଟା ହେଇଥିଲା, ସେ ମସଲାଟା ବର୍ତ୍ତମାନ ତେଲରେ ଆମେ ଟିକେ ଫ୍ରାଏ କରୁଛୁ।
ଆମେ ଏଥିରେ ହଳଦୀ, ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ତାପରେ ଆମେ ଟିକେ ଆ ଦେହରେ ଧନିଆ ପାଉଡ଼ର ଟିକେ ପକେଇବା। ଧନିଆ ପାଉଡ଼ରଟା ଭଲ ଲାଗେ ସବୁଥିରେ ପକେଇଲେ। ଆଉ ଟିକେ ଗରମ ମସଲା ପାଉଡ଼ର, ଗରମ ମସଲା ପାଉଡ଼ର, ଧନିଆ ପାଉଡ଼ର, ବାସ୍ ଲଙ୍କାଗୁଣ୍ଡ ଆଉ ଲୁଣ, ଆଉ କିଛି। ଆମେ ଏବେ ଭଲ ଭାବରେ କଷିବାକୁ ପଡ଼ିବ, କାରଣ ଆର ଯେଉଁ ରସୁଣ ପିଆଜର ଗନ୍ଧଟା ନ ଯିବା ଯାଏଁ ଆମେ ଟିକେ କଷିଦେବା। ଆଉ ମସଲାଟା ଟିକେ ଅଧିକା ସମୟ ଯେତେ କଷିବେ, ସେତେ ଆର ଟେଷ୍ଟଟା ବାହାରିବ, କାରଣ ଅଦାର, ରସୁଣର, ପିଆଜର ସ୍ମେଲଟା ଯେଉଁ ଯାଏଁ ନ ଯିବ, ସେ ଯାଏଁ ଟିକେ କଷିଦେବେ। ତାପରେ ପୁଣି ପୋଟଳ ପକେଇଲା ପରେ ଟିକେ ପାଣି ଦେଇକି ତା ଦେହରେ ଟିକେ ଫୁଟେଇଦେବେ ନା, ପୁରା ଟେଷ୍ଟ ପୁରା ବହୁତ ବଢ଼ିଆ ହେଇଯିବ, ବେଶୀ ଭଲ ଟେଷ୍ଟ ଆସିବ। ଆଉ ଯଦି ମସଲା ନ କଷିବେ ବେଶୀ ସମୟ, ତାହେଲେ ସେ ରସୁଣ ଆଉ ପିଆଜର ଗନ୍ଧଟା, ଅଦାର ଗନ୍ଧଟା ଯେଉଁ ରହିଛି ଗଲେ ସେ ଟେଷ୍ଟଟା ଖରାପ ଲାଗିବ।
ସେଥିପାଇଁ ଟିକେ ବେଶୀ ସମୟ ଟିକେ କଷିବାକୁ ପଡ଼ିବ ଏଇକୁ। ଆଉ ମସଲାଟା ଏବେ ଆମର ଭଲ କି କଷି ହେଇଗଲାଣି। ଏବେ ଆମେ ଆ ଦେହରେ ଯେଉଁ ପୋଟଳ ଫ୍ରାଏ ହେଇକି ଥିଲା, ତାକୁ ପକାଇଦେବା। ତାକୁ ପକେଇକି ଟିକେ ମସଲା ଗୁଡ଼ାକ ତା ଦେହରେ ମିଶେଇବା। ପୋଟଳ ସାଙ୍ଗରେ ବି ଟିକେ ନାକୁ କଷିଦେବା, ଟିକେ, ବେଶୀ ସମୟ ନାହିଁ। ତାପରେ ପାଣି ଦେବା। ପାଣି ଦେଇକି ପୋଟଳଟାକୁ ସିଝିବା ପାଇଁ ବି ଛାଡ଼ିବାକୁ ପଡ଼ିବ, ନହେଲେ ପୋଟଳଟା ସିଝିନି। ପାଣି ଆମେ ତା ଦେହରେ ଦେଇଦେବା ଟିକେ, ଯେଉଁ କଷି ହେଲା ପରେ ଟିକେ ପୋଟଳଟା। ପାଣି ଯେତିକି ଦେଲା ପରେ ତାପରେ ଆମେ ତାକୁ ସିମ୍ କରିକିନା ଗ୍ୟାସଟାକୁ ଟିକେ କମେଇ ଦେଇକି ଘୋଡ଼େଇ ଦେବା। ଆଉ ତା ଭିତରେ ସେ ସିଝିଯିବ 5 ମିନିଟ୍ ଭିତରେ। ଘୋଡ଼େଇ ନେବା। ଏବେ ହେଇଗଲାଣି ବୋଧେ। ଯଦି ଶୁଖେଇବା ପାଇଁ ଚାହିଁବେ ଶୁଖେଇ ପାରିବେ, ନହେଲେ ନାହିଁ ପୁରା ଏମିତି ରଖିକିନା ଆମେ ତ ଆକୁ ପରଟା ସାଙ୍ଗରେ ଖାଇବୁ, ତେଣୁକରି ଟିକେ ଗ୍ରେଭି ରହିଲେ ଭଲ ନା କ'ଣ? ହଁ।
ହଁ।
ନା ଶୁଖେଇଦେବି?
ଚଳିବ।
ଇଏ ଶୁଖିଯିବ ଆଉ ଟିକେ ପରେ।
ସୋ ଫାଇନାଲି ଡିନର ବନିକି ରେଡ଼ି ହେଇଯାଇଛି। ପରଟା ଆଉ ବିଲେଇ ରେଡ଼ି କରିଛି ଆଜି ପୋଟଳ ଚମଚମ। ଦେଖିବା ଆସି ଆଜି କେମିତି ଟେଷ୍ଟ ହେଉଛି। ସୋ ପରଟା ସାଙ୍ଗରେ ପୋଟଳ ଚମଚମ। ଓହୋ, ମୋ ଗରମ ରହିଛି।
ଯେମିତି ହେଇଛି ଖାଇଦିଅ।
ଓକେ।
ମସଲା ନେଇ ଖାଇଦିଅ।
ତ ପୋଟଳ ଚମଚମ ସାଙ୍ଗରେ ପରଟା।
ମୁଁ ଖାଇବି ଆଗ।
ଆଉ କେମିତି ଲାଗିଲା?
ମସ୍ତ।
ମସ୍ତ।
ଚାଲନ୍ତୁ ଆମେ ଦେଖିବା ଗ୍ୟାଙ୍ଗଟକରୁ ମୁଁ କ'ଣ କ'ଣ ସବୁ ସପିଂ କରିକି ନେଇକି ଆସିଛି। ଏତିକି ଆଣିଛି ମୁଁ ଗ୍ୟାଙ୍ଗଟକରୁ। ଆ ଦେହରେ କ'ଣ କ'ଣ ସବୁ ଅଛି ଖୋଲିକି ସବୁ ଦେଖେଇବି। ମୁଁ ନିଜେ ବି ଭୁଲି ଯାଇଛି ଏଥିରେ ସବୁ କୋଉଥିରେ କ'ଣ ଅଛି। ଏଇଟା ଖାଲି ଜାଣିଛି ଯେ, ହଁ, ଏଇଟା ଗୋଟେ ଜାଣିଛି। ଏଇଟା କ'ଣ ଦେଖିବା। ଫାଷ୍ଟ ଆମେ ଏଇଟା ଦେଖିବା। ଏଇଟା ବିଷୟରେ ତମେ ବେଶୀ ଭଲସେ କହିପାରିବ।
This is a souvenir. ୟାକୁ ସୋଭେନିୟର କୁହନ୍ତି। ଯେମିତି ଆମେ ବାକି ଜାଗାରୁ ସବୁ ଆଣିଥିଲୁ, ସିକିମରୁ ବି ଆଣିଛୁ। ଯେମିତି ଆପଣ ଦେଖୁଛନ୍ତି, ଏଗୁଡ଼ା ସବୁ ଆମର ନେପାଳ ଆଉ ଟୋକିଓ ଆଉ ଶ୍ରୀଲଙ୍କାରୁ ଯେମିତି ଆଣିଥିଲୁ, ଏଇଟା ସେମିତି ଆମେ ଆଣିଛୁ।
ଏଇଟା ସେମିତି ଗୋଟେ। ସିକିମ।
ସୋଭେନିୟର ଅଫ୍ ସିକିମ। ସୋ ଏଇଟା ଏବେ ଆମର ଟଙ୍ଗା ହବ ଆଉ ଗୋଟେ ସେଟା। ନେକ୍ସଟ।
ଦେଖିବା ଏଥିରେ କ'ଣ ଅଛି। ଏଇଟା ଝିଅ କହୁଛି ଖୋଲିବ ବୋଲି। ଖୋଲ, କ'ଣ ଅଛି ଦେଖିବା। କ'ଣ ଏଇଟା? କେତେ ସୁନ୍ଦର ହେଇଛି ଏଇଟା।
ଇଏ ତୁ ମତେ ପପି ଦଉଛୁ?
ହଁ, ଏଇଟା ହଉଛି ମୁଁ ଏମିତି କରିଛି। ମତେ ଏଇଟା ବହୁତ ସୁନ୍ଦର ଲାଗିଥିଲା, ମୁଁ କହିଲି ମୁଁ ଏଇଟା ନେଇକି ଯିବି। ହଁ, ବଢ଼ିଆ ହେଇଛି ନା? ଏଇଟା ରିଚାକୁ କପି କରୁଛି ମୁଁ। ମତେ ତ ବହୁତ ସୁନ୍ଦର ଲାଗୁଛି ଏଇଟା, କ୍ୟୁଟ୍ ହେଇଛି। ଭୁଲି ଯାଇଥିଲି ମୁଁ ଆଣିକି, ତମେ ଭୁଲି ଯାଇଥିଲ ନା? ଦିଅ। ଏଇଥିରେ ଦେଖିବା କ'ଣ ଅଛି। କ'ଣ ଅଛି ଏଥିରେ ମୁଁ ଜାଣିନି। ଆଚ୍ଛା, ଆଉ ଗୋଟେ ଫ୍ରିଜ୍ ମ୍ୟାଗ୍ନେଟ୍, ଫ୍ରିଜ୍ ମ୍ୟାଗ୍ନେଟ୍।
ଏଇଟା ବି ସୁନ୍ଦର ହେଇଛି।
ଲଗେଇ ଦେଇକି ଆସ।
ଏଇଟା ବି ସୁନ୍ଦର ହେଇଛି। ଏଇଟା ହେଉଛି ଏମ୍ ଜି ମାର୍ଗ ଗ୍ୟାଙ୍ଗଟକର ଏମ୍ ଜି ମାର୍ଗ ଲାଗିବ ବର୍ତ୍ତମାନ ଆମ ଫ୍ରିଜରେ।
ସାଇଜ୍ କରି ଲଗାଅ ସେଠି, ମଝିରେ ମଝି ଲଗାଅ, ନହେଲେ ହାତ ବାଜିକି ମୋର ଖରା ଇଏ ହେଇଯାଉଛି।
ହଁ, ଦିଟା ସିକିମ୍ ପାଖାପାଖି ଲାଗିଗଲା। ଆଉ କ'ଣ, ଗୋଟେ ଏମ୍ ଜି ମାର୍ଗର, ଗୋଟେ ସିକିମ୍ର। ଆଉ ବାକି ମୁଁ ତାକୁ ଆଉ ଟିକେ ପରେ ବାଗେଇବି। Next gift.
Next ଖୋଲିବ ରିଚା।
ରିଚା।
ଖୋଲ। ରହ, ମୁଁ ଖୋଲିଦଉଛି, ତୁ ଖାଲି ଦେ। ରିଚା ଖୋଲିବ, ରିଚାର ଟିକେ ବେଶୀ ଖୁସି। ନେ। ତାର ଭାରି ଇଚ୍ଛା କି ଟିକେ ଖୋଲିକି ସେ ଦେଖେଇବ ସମସ୍ତଙ୍କୁ। ଏଇଟା ମୋ ଜିନିଷ ଖୋଲିଲା ରିଚା। ଏଇଟା ମୁଁ ଆଣିଥିଲି ମୋର, ମୁଁ ଭୁଲି ଯାଇଛି ମୁଁ ଆଣିକି ନା। କେମିତି ହେଇଛି କହିବେ? କେତେ ସୁନ୍ଦର ହେଇଛି ଏଇଟା।
କ୍ଲଚରଟା ରିଚା, ତୁ ମୋର ଖୋଲିଦେଲୁ ନା ମୋ ଗିଫ୍ଟଟାକୁ? ହଉ, ଦେଖା।
ବଟରଫ୍ଲାଏ ଭଳିଆ ଲାଗୁଛି।
ହଁ, ବଢ଼ିଆ ଲାଗୁଛି କ୍ଲିପଟା। ବାସ୍, ଖୋଲା, ଜଲ୍ଦି ଖୋଲ। ରିଚା ତା ଦେହରୁ ଫୁଟେଇ ସାରିଲାଣି ଦିଟା। ଖୋଲୁ ଖୋଲୁ ସିଏ ଖୋଲିବ କ'ଣ? ସିଏ ଦିଟା ଆଦେହରେ ଫୁଟେଇ ସାରିଲାଣି, ଦେଖେଇବ କ'ଣ? ଏଇଟା ଗୋଟେ ବହୁତ ସୁନ୍ଦର ଜିନିଷଟିଏ ଟଙ୍ଗେଇବା ପାଇଁ। ଏଇଟା ଏଇଠି ଟଙ୍ଗେଇଥିଲେ ବଢ଼ିଆ ଲାଗିଥାନ୍ତା। ଏମିତି ଟଙ୍ଗେଇବା ପାଇଁ ହେଇଛି ଏଇଟା।
ଡ୍ରାଗନ ବାଲା।
ଏଇଠି ଟଙ୍ଗେଇବା ପାଇଁ। ଏଇଠି ଟଙ୍ଗେଇଲେ ଭଲ ଲାଗିବନି ଏଇ କର୍ଣ୍ଣରରେ?
କର୍ଣ୍ଣର ନାହିଁ, ଏକୁ ଏଇଠି କୋଉଠି ଟଙ୍ଗେଇବା।
ହଉ।
ଏଇଠି ଅଲରେଡ଼ି ଆମର କଣ୍ଟା ନାହିଁ ବୋଲି ମୁଁ ଏଇ ଯୋଉଟା ଲାଗିଥିଲା ଜାପାନର ଛୋଟିଆଟା, ସେଟାକୁ କାଢ଼ିକି ଲଗେଇଛି ଏଠି ସିକିମର ସୋଭେନିୟରଟା। ଆଉ ଏଇଟା ଏଇଟା ଟିକେ ଆମକୁ ହେଭି ଜାଗାରେ ଲଗେଇବାକୁ ପଡ଼ିବ, ଟିକେ ବଡ଼ କଣ୍ଟା ଦେଖିକି, କାହିଁକିନା ଏଇଟା ଓଜନିଆ ଅଛି।
ହଉ, ଠିକ ଅଛି, ଆମେ ଲଗେଇବା।
ଏଇଟା ଓଜନିଆ ଅଛି, ତେଣୁ ଆକୁ ଟିକେ ଭଲ।
ହଉ, ଏଇଟା ମୁଁ ପଛରେ ଲଗେଇବି, ଏଠି ରଖିଦିଅ ଏବେ। ତାପରେ ତାପରେ ଆମର କ୍ଲଚର ଯଦି କାଟିଲାଣି କାଢ଼ିବା ପାଇଁ କାଢ଼ିପାରିବୁ।
ସେଟା ଭଲ।
କାଟୁଛି, କାଢ଼ିଦେ। ଆଉ ତାପରେ ଏଥିରେ କ'ଣ ଅଛି କେଜାଣି, ମୁଁ ସବୁ ଭୁଲି ଯାଇଛି। କିଣିକି ଏତେ ଦିନ ଆଣିକି ନା ସବୁ ରଖିଛି, ମୁଁ ଦେଖେଇବି ବୋଲି, ଭିଡ଼ିଓ ବନେଇବି ବୋଲି, ଆଉ ଟାଇମ୍ ମିଳୁନଥିଲା ମୋତେ। ଏଇଟା ଭଲ ସୁନ୍ଦର ଜିନିଷଟେ। କ'ଣ ଅଛି ଏଥିରେ? ତୁ ଆଗରୁ କହିଦେଲୁ।
ଏଇଟା ମୋ ଚଏସ୍।
ଏଇଟା କେତେ ସୁନ୍ଦର ହେଇଛି, କ୍ୟୁଟ୍।
ମାମା ବି ସେୟା କହିଲା।
ଏଇଟା ମୁଁ ଆଣିଛି, ଏଇଟା ସିଏ ଆଣିଛି। ସିକିମ ବି ଧରିଛି। ଆଉ ତା ଫେସ୍ଟା କେତେ କ୍ୟୁଟ୍ ହେଇଛି।
ବିଲେଇ ଧରିଛି କୁକୁର।
ମତେ ବଢ଼ିଆ ଲାଗୁଛି, ଯେମିତି ଅରିଜିନାଲ କୁକୁର ଭଳିଆ ଲାଗୁଛି। ହଉ, ଏବେ ଟିକେ ରଖିଦେବା, ତାପରେ ଆମେ ପଛରେ ୟାକୁ ସଜେଇବା। ମୁଁ ସଜେଇ ସାରିଲା ପରେ ବି ଆଉ ଗୋଟେ ଭିଡ଼ିଓ ବନେଇବି। କୋଉଠି ରଖିଲି? ତାପରେ ହଁ, ଏଇଟା ବି ଏଠି ରଖିଦିଅ। ତାପରେ ଜଲ୍ଦି ଜଲ୍ଦି କରିବା, ଭିଡ଼ିଓ ଲମ୍ବା ହେଇଯିବ। ଆରାମସେ କ'ଣ ଅଛି ଦେଖିବା। ଟେପ୍ ଲଗାଇଛି। ଡ୍ରାଗନଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ବି ସଜେଇକି ରଖିବା ଆମେ। ଏଇଠି କୋଉଠି ରଖିବା? ଏଇଠି ଜାଗା ଅଛି, ମୁଁ ତାକୁ ରଖିବି ପରେ। ଦେଖିଲୁ, ଖୋଲ। ଏଇଟା ଖୋଲିବ ରିଚା, କ'ଣ ଅଛି ଦେଖିବା।
କଣ?
ସନ୍ତଲ ପେଟୁ।
ଲାଫିଂ ବୁଦ୍ଧ।
ଲାଫିଂ ବୁଦ୍ଧ।
ସିଏ ସବୁବେଳେ ମୋ ଭଳିଆ ହବ, ମୁଁ ସବୁବେଳେ ଲାଫିଂ ବୁଦ୍ଧ ଭଳିଆ। ମୁଁ ବି ଗୋଟେ ଲାଫିଂ ବୁଦ୍ଧ।
ତୁ ବୁଦ୍ଧି।
ବୁଦ୍ଧି, ଲାଫିଂ ବୁଦ୍ଧି। ସବୁବେଳେ ହସୁଛି, ସେ ବି ହସୁଛନ୍ତି।
ଚାଲ, next.
Next, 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 Richa, next, Richa, next. Richa ଖୋଲିବ ଅବଶ୍ୟ, ରିଚା ଖୋଲିବ। ଦେ, ମୁଁ ଏଇଟା ଦେଇଦେଉଛି, ତୁ ଖୋଲିବୁ ହେଲା। ସିଏ ଟିକେ ଭାରି ଖୁସି, ଏଗୁଡ଼ା ସବୁ ଖୋଲିକି ସବୁ ଦେଖେଇବ। ହଉ ଦେଖା। ନେ। ତା ପୂର୍ବରୁ ମୁଁ ଏଇଟା ବି କାଢ଼ି ଦେଉଛି, ସେତିକି ସମୟ ଭିତରେ ଦେଖେଇଦେବି।
ହେଭି ଅଛି।
ଏଇଟା ମୁଁ ଦେଖେଇ ଦେଇ ଚାଲିଲି ନା।
ଏଇଟା ବି ଗୋଟେ ବହୁତ ବଢ଼ିଆ।
ଆମର MG ମାର୍ଗ, MG ମାର୍ଗ ନା?
MG ମାର୍ଗ।
ଏଇଟା ଗୋଟେ ଆଣିଛୁ, ବହୁତ ସୁନ୍ଦର ହେଇଛି। ଦେଖ ନା ଭଲ କି। ଏଇଟା ମୁଁ ସେଇ ରୁମ୍ରେ ରଖିବି।
ଠିକ୍ ଅଛି।
ଏଇଟା ଲାଫିଂ ବୁଦ୍ଧଟା ସବୁ ସେଇଠି ସଜେଇବି ଭାବୁଛି, ଭଲ ଲାଗିବନି? ଆପଣ ଦେଖିବ।
ଆଉ ଲାଷ୍ଟଟା?
ଲାଷ୍ଟ ବି ସେଇଆ।
ଇଏ ଫ୍ଲାଇଂ ଲାଫିଂ ବୁଦ୍ଧା ବୋଧେ। ତା ହାତ ଗୁରା ଏମିତି ହେଉଛି ଯେମିତି ସବୁ ଉଡ଼ିକି ଏଇନା।
ମୁଁ ତ ଏଇଟା ଦେଖିନଥିଲି, ତମେ କେତେବେଳେ ଆଣିଛ ଏଇଟା?
ଆଣିଛି।
କେତେବେଳେ?
ଆଣିଛି ତାରି ଭିତରେ ଆଉ।
ମୁଁ ଦେଖିନି ଏଇଟା।
ଉଡ଼ିକି ଯେମିତି ଯିବେ, ସେ ତାଙ୍କ ହାତ ପଛକୁ ସେଇଭଳିଆ କରିଛନ୍ତି, ଫ୍ଲାଏ କରିବେ ଏଇନା। This is flying laughing Buddha.
ବଢିଆ ହେଇଛନ୍ତି।
ଆଉ ଯୋଉଟା ଚିନ୍ତପୂର୍ଣ୍ଣିରୁ ଆସିଥିଲା, ସେଇଟା ବି ଦେଖେଇ ଦିଅ, ରିକ୍ସାଟା।
ଦିଟା।
ସାଇକେଲ।
ଏଇଟା ହେଉଛି ଦୁଇଟା ଲାଫିଂ ବୁଦ୍ଧ, ଆଉ ଏଇଟା ଆସିଥିଲା ଚିନ୍ତପୂର୍ଣ୍ଣିରୁ।
ଆଉ ଥରେ ସବୁ ଯାକ ଥୋଇକି ଦେଖି ଦଉଛି।
ସବୁ ଯାକ ଏକା ସାଙ୍ଗେ ରଖିଦିଅ।
ଏଇଟା ହଉଛି ଆମର ଆସିଥିଲା ଆମର କୋଉଠି ସେଟା, ସେ ଜାଗା ନା?
ଚିନ୍ତମୁନି।
ଚିନ୍ତପୂର୍ଣ୍ଣି ଯେ, କିନ୍ତୁ ହିମାଚଳ ପ୍ରଦେଶ।
ସବୁ।
ସୋ ଫାଇନାଲି ଏତିକି ଆମେ ସୋଭିନିୟର ନେଇକି ଆସିଥିଲୁ ସବୁ ସିକିମରୁ।
ଆଉ
ଗୋଟେ ଗୋଟେ କରିକି ଦେଖିଦେଉଛି। ଇଏ ହେଉଛି ଡଗି, ଇଏ ହେଉଛି ହ୍ୟାଙ୍ଗିଂ ଡ୍ରାଗନ୍, ଇଏ ସେଠିକାର ଗୋଟେ ଲୋକାଲ ଲାଇଟ୍ଙ୍କର ଗୋଟେ statue, laughing Buddha, kissing couple, dragon, ଆଉ ଜଣେ ଲାଫିଂ ବୁଦ୍ଧ, ଆଉ ଏଇଟା ଆସିଥିଲା ଚିନ୍ତପୂର୍ଣ୍ଣ ରିକ୍ସା, ଆଉ ଏଇଟା ବିଲେଇର କ୍ଲଚର, ଆଉ ଫ୍ରିଜରେ ଲାଗିଛି ଆମର ଦିଟା
ମୋର ଗୋଟେ। ଆଉ ଫ୍ରିଜରେ ଲାଗିଛି ଦିଟା ମ୍ୟାଗ୍ନେଟ। ମ୍ୟାଗ୍ନେଟ।
Fridge magnet.
ଆଉ ଏଇଟା ଆଉ
ଆଣ୍ଡ ଲାଷ୍ଟରେ ୱାଲ୍ ହ୍ୟାଙ୍ଗିଂ।
ବାସ୍, ଏତିକି ଆମେ ନେଇକି ଆସିଥିଲୁ। ଆମେ ଯୋଉଠିକି ଯାଉ ଏମିତି କିଛି କିଛି ଜିନିଷ ନେଇକି ଆସିଛୁ, ଯୋଉଥିପାଇଁ କି ଏଇଟା ଫୁଲ ହେଇଗଲାଣି।
ଏବେ ଆପଣ ଜାଣିପାରୁଥିବେ, ଏଇଠୁ ସିକିମର ଜିନିଷ ଦେଖି ସାରିଲା ପରେ ଆମେ ଗୋଟେ ଜାଗାରୁ ଏତିକି ଛୋଟିଆ ଛୋଟିଆ ଯଦି ଚାରିଟା ପାଞ୍ଚଟା ଲେଖା ବି ସପିଂ କରୁଥିବୁ, ତ ଆମର ଏଇଠି ଜାଗା ସବୁ ଯେଉଁ ଯେଉଁ ଜାଗାକୁ ଆମେ ଯାଇଛୁ, ସେଠି ଟିକେ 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 କରିକି ସପିଂ କରିକି ଆମର ଜାଗା ଫୁଲ୍ ହେଇଯାଇଛି। ଆମେ ଆକ୍ଚୁଆଲି ରିଗରସ୍ ଟ୍ରାଭେଲର ଥିଲୁ। କୋଭିଡ଼ ପୂର୍ବରୁ ବହୁତ ଟ୍ରାଭେଲ୍ କରୁଥିଲୁ। ସୋ ଟ୍ରାଭେଲ୍ କରିକି ଯେତିକି ସବୁ ଆମେ ସୋଭେନିୟର୍ସ କଲେକ୍ଟ କରୁଛୁ, ଆପଣମାନେ ଦେଖିପାରୁଥିବେ ହୋମ୍ ଟୁର୍ର ଭିଡ଼ିଓରେ ଆମର ଫ୍ରିଜ୍ରେ କେତିକି ଜାଗାର ସବୁ ମରା ହେଇଛି। ଆହୁରି ବହୁତ ଜାଗା ଅଛି ଯାହାର ଫ୍ରିଜ୍ ମ୍ୟାଗ୍ନେଟ୍ ନଥିଲା। ସେ ଫ୍ରିଜ୍ ମ୍ୟାଗ୍ନେଟ୍ ଯଦି ଥାନ୍ତା, ତାହେଲେ ହୁଏତ ଆମ ପୁରା ଫ୍ରିଜ୍ ପୁରା ହେଇସାରନ୍ତାନି। So thank you so much for watching our vlog. ବହୁତ ହି ଭଲ ଲାଗିଲା ଆପଣମାନଙ୍କ ସାଙ୍ଗରେ ସେୟାର କରିକି ଆମର ଏଇ ଛୋଟିଆ ସପିଂର ସୋଭେନିୟର ସବୁ। ଆଉ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମର ଏଇ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ଆପଣ ଆମକୁ ନୂଆ ଦେଖୁଛନ୍ତି। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ସେୟାର ବଟନ୍ ବି ଆପଣ କ୍ଲିକ୍ କରିକି ନିଜର ନିୟର ଆଣ୍ଡ ଡିୟର ୱାନ୍କୁ ବି ସେୟାର କରିପାରିବେ। Thank you so much. Bye bye, ନମସ୍କାର।
Bye bye. Richa, କେମିତି ଲାଗିଲା?
ମତେ ତ ଏଗୁଡ଼ା ସବୁ ବହୁତ ସୁନ୍ଦର ସୁନ୍ଦର ଲାଗିଲା।
ସୁନ୍ଦର ସୁନ୍ଦର ଲାଗିଲା। ଓକେ, ବାଏ, ଜୟ ଜଗନ୍ନାଥ।